ମହାକୁମ୍ଭରେ ବିକୁଥିଲେ ମାଳି। ମନଲୋଭା ରୂପ ପାଇଁ ସାମ୍ନାକୁ ଆସିଲେ ମୋନାଲିସା। ଆଉ ଆଖିର ସୁନ୍ଦରତା ସାଙ୍ଗକୁ ହରିଣୀ ଚାହାଣୀ ଲାଗି ରାତାରାତି ସୋସିଆଲ ମିଡିଆରେ ହେଲେ ଭାଇରାଲ। ହଁ ଦର୍ଶକ ବନ୍ଧୁ, ମହାକୁମ୍ଭରେ ମାଳି ବିକୁଥିବା ମୋନାଲିସା ନିଜ ସୁନ୍ଦରତା ଏବଂ ଚାହାଣୀ ପାଇଁ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏବେ ତାଙ୍କ ରୋଜଗାରକୁ ନେଇ ଆଉ ଏକ ଚର୍ଚ୍ଚା ଜାରି ରହିଛି। ମୋନାଲିସା ମହାକୁମ୍ଭରେ କେତେ ଟଙ୍କା ରୋଜଗାର କରିଛନ୍ତି, ମାତ୍ର 10 ଦିନରେ ରୁଦ୍ରାକ୍ଷ ଏବଂ ମାଳି ବିକି ସେ କେତେ କମାଇଛନ୍ତି, ତାକୁ ନେଇ ଏବେ ପୁଣି ସୋସିଆଲ ମିଡିଆରେ ଆଲୋଚନା ଜାରି ରହିଛି। ମୋନାଲିସା ମାତ୍ର 10 ଦିନରେ କୁଆଡ଼େ 10 କୋଟି ଟଙ୍କା ରୋଜଗାର କରିଛନ୍ତି। ତେବେ ଏହି କଥା ସ୍ଥାନୀୟ ଅଞ୍ଚଳରେ ଲୋକେ ଆଲୋଚନା କରୁଥିବା ବେଳେ ଏବେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ନିଜ ସୁନ୍ଦରତାକୁ ମାଧ୍ୟମ କରି ସେ 10 ଦିନରେ କୁଆଡ଼େ 10 କୋଟି ଟଙ୍କା ବ୍ୟବସାୟ କରୁଥିବା କୁହାଯାଉଛି। କିନ୍ତୁ ମୋନାଲିସା ଏପରି ଉଡ଼ା କଥାକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି, ଏହା ସତ ନୁହେଁ, ମିଛ। ଆହୁରି ମଧ୍ୟ ସେ କହିଛନ୍ତି ଯେ ଯଦି ମୁଁ ଏତେ ଟଙ୍କା ରୋଜଗାର କରିଥାନ୍ତି, ତାହେଲେ କ'ଣ ପାଇଁ ଏଠି ଆଜି ଯାଏଁ ମାଳି ବିକିଥାନ୍ତି? ସେପଟେ ମୋନାଲିସାଙ୍କ ବାପା ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନିଜ ସୁନ୍ଦରତା ପାଇଁ ଝିଅ ରାତାରାତି ଭାଇରାଲ ହେବା ଆମ ପାଇଁ କାଳ ସାଜିଛି। 10 ଦିନରେ 10 କୋଟି ନୁହେଁ, ବରଂ ବ୍ୟବସାୟ ପ୍ରଭାବିତ ହୋଇଛି। ମାଳି ବିକି ଯେତିକି ରୋଜଗାର କରି ହୋଇଥାନ୍ତା, ତାହା ମଧ୍ୟ ହୋଇପାରିନି। ମାଳ ମାଳ ଲୋକଙ୍କ ସହ ସେଲ୍ଫି, ୟୁଟ୍ୟୁବରଙ୍କ ଭିଡିଓ ଏବଂ ସାମ୍ବାଦିକଙ୍କ ଗହଳି ବେପାରରେ ବାଧା ଦେଇଛି, ତେଣୁ ବ୍ୟବସାୟ ହୋଇପାରିନି। ତେବେ ପ୍ରୟାଗରାଜ ଯିଏ ଯାଉଛି, ସିଏ ବାବାଙ୍କୁ ଭେଟିବା ସହ ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଭେଟୁଛି। ତାଙ୍କ ପାଖରେ ସବୁଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ତେଣୁ ତାଙ୍କୁ ବାଧ୍ୟ ହୋଇ ଘରେ ରହିବାକୁ ପଡ଼ିଛି। ନିଜର ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ ସେ ଫେରି ଯାଇଥିବା କହି ତାଙ୍କ ପ୍ରଶଂସକଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ମୋନାଲିସା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।